ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ଷ୍ଟାର୍ଟ କଲି ମୋର ସକାଳ ଆଜି ଠାକୁର ପୂଜାରୁ। ତ ଠାକୁର ପୂଜା ସାରି ବାହାରକୁ ଗଲି, ତ ବାହାରେ କୁହୁଡ଼ି ଛାଡ଼ି ନଥିଲା, କାହିଁକିନା ମୋର ଛାତରେ କିଛି ବହୁତ କିଛି ଶୁଖେଇବାର ଥିଲା। ସେଥିପାଇଁ ଗଲି, ମୁଁ ଟିକେ ମାନେ ସିନ୍ଦୁର ଫିନ୍ଦୁର ଲଗେଇଦେଲି। ତାପରେ ଗଲି, ଦେଖିଲି ମୋ ଝିଅ ବହୁତ ଗୁଡ଼ିଏ ସଫା କରିକି ବାଲ୍ଟି ଥୋଇ ଦେଇକି ତା ସ୍କୁଲକୁ ପଳେଇଛି। ତ ଛାତକୁ ଯାଇକି ଦେଖିଲି ଖରା ପଡ଼ିନି, ତଥାପି କ'ଣ କରିବି, ସବୁ ତ ଶୁଖେଇ ସାକେଇକିରି ଆସିଲି। ଆଉ ଖରା ହଉ କି ନ ହଉ, ସବୁ ତ ଶୁଖିବାକୁ ପଡ଼ିବ। ତ ସବୁ ଗୋଟି ଗୋଟି କରି ଝିଅର ଶୁଖାଶୁଖି କରିଦେଲି। ଛାତରୁ ଆସିବାକୁ ମନ ହେଉନଥାଏ, କାହିଁକିନା ମୋ ଛାତକୁ ଗଲେ ଚାରିଆଡ଼େ ଯେତିକି ମୋର ଫୁଲ ଗଛ ଲଗେଇଛି ନା, ମୋତେ ଛାତରୁ ଆସିବାକୁ ହିଁ ମନ ହୁଏନି। ତ ମୋ ଫୁଲ ଗଛ ଦେଖିଦିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ସେବତୀ ଫୁଲ, ଗେଣ୍ଡୁ ଫୁଲ, ମାନେ ଏତେ ସୁନ୍ଦର ହେଇଛି ଏଇ ଗଛଟା ଦେଖନ୍ତୁ। ଆଉ ଛାତକୁ ଗଲା ମାନେ ମୋତେ ମାନେ ଆସିବାକୁ ହିଁ ମୋର ମନ ହୁଏନି। ଯାହା ହଉ, ମୋର ଏଇ ଅପରାଜିତା ଫୁଲ କେତେ ସୁନ୍ଦର ହେଇଛି। କିନ୍ତୁ ଫୁଲ କାହିଁ, ଗୋଟିଏ ତ ଫୁଲ ଅଛି, କାହିଁକିନା ସବୁ ଫୁଲ ମୁଁ ଠାକୁର ପୂଜା ହିଁ ଆଣି ନେଇ ଆସିଛି। ଆଉ ସିଢ଼ିରେ ଆସିଲା ବେଳକୁ ମୋ ଗାଈମାନେ ରାଗିକି ମୋତେ ଅନେଇଛନ୍ତି, କାହିଁକିନା ମୁଁ ଗାଈ ଆଗରେ କିଛି ପକେଇନି ଖାଇବା ପାଇଁ। ତ ବାରିକି ସାଙ୍ଗେ ସାଙ୍ଗେ ଯାଇକି ତା ପାଇଁ ଦୁଇଟି ବିଡ଼ା ଛଣ ନେଇ ଆସିକି ପକେଇଦେଲି। ତା ହଉ, ମାନେ ଖାଇବାକୁ ଦେଲା ପରେ ସେ ବହୁତ ଖୁସି ହେଇଗଲେ। ଆଉ କ'ଣ ମୋତେ ଅନାନ୍ତି କି? ତଥାପି ମୋ ବାଛୁରୀ ଟିକେ ଟିକେ ଅନଉଛି। ତାପରେ ଆସିଲି ମୋ ରୋଷେଇ ଘରକୁ। ତ ରୋଷେଇ ତ ମୋର କିଛି ଷ୍ଟାର୍ଟ ହେଇନି। ରୋଷେଇ କରିବା ପୂର୍ବରୁ ମୁଁ ପଳେଇଲି ମୋ କିଟୁମିଟୁ ଟିକେ ଦେଖା କରିବା ପାଇଁ, ନହେଲେ ସେମିତି ଦିନ ସାରା ଚିଇଁ ଚିଇଁ ହେଉଥିବେ। ଆଉ ଏଇଠି ମୁଁ ରହିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।